ପାଣିଗ୍ରାହୀ, ବଡ଼ପଦା ଜିପିର ନାୟବ ସରପଞ୍ଚ।
କ'ଣ ସମସ୍ୟା ସ୍କୁଲ?
ସମସ୍ୟା ଆଜ୍ଞା, ପରଦିନ କ'ଣ ଥାନା ଫାନା ହେଇଥିଲା, ଆମ ପଞ୍ଚାୟତକୁ ଖବର ମଧ୍ୟ ଯାଇଥିଲା। ଗଲା ପରେ ତାଙ୍କର ଆଜି ମୋତେ ଯେଉଁ ମେମ୍ବର 4 ମାସ ହେଲା, ଯିଏ 2 ମାସ ହେଲା ଯେଉଁ ବୁଝାବୁଝି କରୁଛନ୍ତି, ସେ ମୋତେ ଇନଫର୍ମେସନ୍ ଦେଲେ, କହିଲେ ଯେ ଆମର ଆଜି ମିଡ଼ିଆ ଫିଡ଼ିଆ ଆସିବେ, ତେଣୁ ନନା ଟିକେ ଆସିବେ। ତ ମୁଁ ଆସିକି ଏଠି ବସିଥିଲି। ବସିଲା ପରେ ସେମାନେ ଆସିଲେ। ଆପଣମାନେ ଆସିବା ପୂର୍ବରୁ ଏବଂ ସେମାନେ ଯେଉଁ କଦର୍ଯ୍ୟ ଭାଷା ଯଦି ପ୍ରୟୋଗ କରୁଛନ୍ତି ଶିକ୍ଷାନୁଷ୍ଠାନର ହେଡ଼ମାଷ୍ଟର ଦିଦି ମଧ୍ୟ ଯାଇକି ତାଙ୍କୁ ରିକ୍ୱେଷ୍ଟ କଲେ ହାତ ଯୋଡ଼ିକି ଯେ ଆଜ୍ଞା, ଏଇଟା ପାଠପଢ଼ା ଟାଇମ୍ରେ ଆପଣମାନେ ଯଦି ଆଇଛନ୍ତି, ତେଣୁ ବସନ୍ତୁ, ବସିକି ତାପରେ ଆଲୋଚନା ଗୋଟେ ଆପଣଙ୍କୁ ଆସନ୍ତୁ, ଯାହା ହେବ ଦେଖାଯିବ ତେଣୁ ସାମ୍ନା ମାନେ ଆଲୋଚନା ଭିତରେ। ତ ସେମାନେ ହିସାବ କରି ଚାହୁଁଛନ୍ତି। ତେଣୁ 2 ମାସ ହେଲା ଯେଉଁ ଚାର୍ଜ ଯିଏ ଅଛନ୍ତି, ସେ 2 ମାସର ହିସାବ ସେ ଦେଇଦେବେ, ଏଣୁ କିଛି ଅସୁବିଧା ନାହିଁ। 2 ମାସର ହିସାବ ସେ ଏବେ ବି କହୁଛନ୍ତି, ଏବେ ବି ଦେଇଦେବେ। ତେଣୁ ବିଗତ 6 ମାସ କି ବର୍ଷେ ଆଗରୁ ଯେଉଁ ଖାଦ୍ୟ ପାଖରୁ ଆରମ୍ଭ କରି ସବୁ ରାଇଟର ଯେଉଁମାନେ ଥିଲେ, ସେ ମଧ୍ୟ ହିସାବ ଦିଅନ୍ତୁ, ଯେହେତୁ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ। ତେଣୁ ଆପଣମାନେ ଆଜି ଟିକେ ପ୍ରୋବ୍ଲେମ୍ ହେଇଛି ବୋଲିକି ଆପଣମାନେ ଆସିକି ସ୍କୁଲ ଉପରେ ଯେଉଁ କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଠି ବସିଛି, ମୁଁ ଆଜ୍ଞା ମୁଁ ଶୁଣୁଛୁ କେଉଁ ଟାଇପ୍ର ଭାଷା ଏଠି ପ୍ରୟୋଗ କରାଯାଉଛି। ଯେହେତୁ କ୍ଲାସ୍ ଏଠି ଚାଲିଛି, ହେଡ଼ମାଷ୍ଟର ଦିଦି ଯାଇକି ଆମ ତାଙ୍କମାନଙ୍କୁ ହାତ ଯୋଡ଼ିଲେ, ତାପରେ ବି କଦର୍ଯ୍ୟ ଭାଷା ସେ ଛାଡ଼ୁନାହାନ୍ତି। ତେଣୁ ଆପଣମାନେ ତ ଆଇନ ବାଟେ ଯାଇଛନ୍ତି, ତେଣୁ ଆଇନ ବାଟରେ ତାର ଆଇନ ଯାହା ବିଶୃଙ୍ଖଳା ତାର ଶୃଙ୍ଖଳା ହେଇଛି, ସେ ତାର ଆଇନ ଇନକ୍ୱାରି କରି ତାର ଯାହା ରିପୋର୍ଟ ଦେବ। ତେଣୁ ଶିକ୍ଷାନୁଷ୍ଠାନ ଉପରେ ଆସିକି ଆପଣ ଏଇ ଟାଇପ୍ର କଦର୍ଯ୍ୟ ଭାଷାରେ ପ୍ରୟୋଗ କରୁଛନ୍ତି, ଲାଙ୍ଗୁଏଜ କରୁଛନ୍ତି, ଛୁଆମାନେ ପାଠ ପଢ଼ୁଛନ୍ତି। ବିଗତ 6 ମାସ ଆଗରୁ ହିସାବରେ ମାନେ ଦେଉନାହାନ୍ତି, ତେଣୁ 2 ମାସ ତ ହିସାବ ସେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ସ୍କୁଲରେ ଯେଉଁ ସବୁ ସମସ୍ୟା ଅଭିଯୋଗ କରୁଛନ୍ତି?
ଆଜ୍ଞା, ହେଡ଼ମାଷ୍ଟର ଦିଦି ଆମକୁ ଆଜ୍ଞା ଡାକିଥିଲେ, ଆମେ ଆସିଥିଲୁ। ତାଙ୍କର ଯେତେବେଳେ ପାଇଖାନା ନଥିଲା, ସରପଞ୍ଚ ଆଉ ମୁଁ କି ଆମେ ଆସିଥିଲୁ। ସରପଞ୍ଚ ବାବୁ ମଧ୍ୟ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଆମେ ଅଳ୍ପ ଦିନ ଭିତରେ ପାଇଖାନା କେମିତି ତିଆରି ହେବ, ତା ବାବଦରେ ଆମେ ପଇସା ଦେବୁ। କିନ୍ତୁ ପଇସା ଦିଆହେଇଛି, କାମ ଚାଲୁଛି, ତା ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଛି।
କେତେ ଦିନ ହେଲା କାମ ଚାଲିଛି?
15 ଦିନ କି 20 ଦିନ ହେବ।
କହୁଛନ୍ତି 2.5 ବର୍ଷ ହବ।
ନା ଆଜ୍ଞା, ପଞ୍ଚାୟତ ଜିପି ଫଣ୍ଡରୁ ପଇସା ଆଜ୍ଞା ଆମେ ଦେଇଛୁ, ତେଣୁ ଆମେ ଜାଣିଛୁ ଯେ କେତେ ମାସ ଭିତରେ ପଇସା ଦିଆହେଇଛି।
କାମ ସମ୍ପୂର୍ଣ୍ଣ ସରିଯାଇଛି ଏବେ?
ଟୋଟାଲି କାମ ସରିନି ଆଜ୍ଞା, କାମ ବାକି ଅଛି। ପାଇଖାନା ଘର ଛାତ ବି ମଧ୍ୟ ପଡ଼ିନି।
ଜଣେ କିନ୍ତୁ ମୁଁ ଦୀର୍ଘ ଆମର କମିଟି ଗଠନ ହେବା ପାଖରୁ ଦୀର୍ଘ ପାଖାପାଖି 2-2.5 ବର୍ଷ ମୋ ସ୍କୁଲରେ ମୋତେ କୌଣସି ମିଟିଂରେ ବି ଡାକନ୍ତିନି କି ମୁଁ ଆସେ ନାହିଁ କେବେ ବି। କାହିଁକିନା ମୁଁ ଜାଣିଛି, ଆପଣମାନେ ନିଜେ ଦେଖନ୍ତୁ ସ୍କୁଲର ଅବସ୍ଥାଟି କ'ଣ କରିଛନ୍ତି ଆମର ସମସ୍ତେ। ନା, ଇଏ ଯେତେ ଆମର ଯେ ପୁରୁଣା ସାର୍ ଥିଲେ, ରମେଶ ସାର୍, ରମେଶ ଚନ୍ଦ୍ର ସିଂ, ଆଉ ଇଏ ଯେ ଆମର ଅଛନ୍ତି ଆମର ଲାଲ ବାହାଦୁର ସିଂ ଯେ ପ୍ରେସିଡେଣ୍ଟ ସିଏ, ଆଉ ସେ ଯେ ପାଟି ହୁରି କରୁଛନ୍ତି ଆସି ଆମର ଗାର୍ଡ଼ିଆନ୍ ତାଙ୍କ ଭିତରେ ଅଛନ୍ତି ଯେ କାଳିଆ ଦୀପକ ନାୟକ, କାଳିଆ ବୋଲି ଯେ ଅଛି ପିଲାଟା ଯେ।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି,
ଯିଏ ଅଭିଯୋଗ କର୍ତ୍ତା, ଯିଏ ଅଭିଯୋଗ ଯେଉଁମାନେ କରିଛନ୍ତି, ମେନ୍ ଘଟଣାଟି ହେଉଛି ତାଙ୍କର ଗ୍ରୋସରୀ ଦୋକାନଟି ଅଛି। ତାଙ୍କ ଗ୍ରୋସରୀ ଦୋକାନରେ ଆଗରୁ ସଉଦା ଆସୁଥିଲା। ସଉଦା ଯେ ଆସୁଥିଲା, ସେ ସଉଦା ଆଳୁ ପୁରା ଯେଉଁଠି 500 ଟଙ୍କା, ସେଠି ସେ ଲଗାଉଛନ୍ତି 600 ଲଗାଉ। ସେ ଖାତା ବହି ଆମ ପାଖରେ ଅଛି, MDM ଖାତା। ତାଙ୍କ ପଇସା ପତ୍ର ପେମେଣ୍ଟ କରି ତାଙ୍କୁ ଆମେ ଯେହେତୁ ଆମ ସ୍କୁଲ ପିଲାମାନଙ୍କ ପଇସା, ଆମେ ପିଲାମାନଙ୍କ ପଇସା ତାଙ୍କୁ କାହିଁକି ଅଧିକା ପଇସା ଦେବୁ?
ବର୍ତ୍ତମାନ ଗୋଟେ ପ୍ରଥମ କଥା ହେଲା, ଆପଣ SMC committee ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ଭାଙ୍ଗି
ଭାଙ୍ଗି ଯାଇଛି। SMC committee ଭାଙ୍ଗି ନାହିଁ ବର୍ତ୍ତମାନ ସୁଦ୍ଧା। SMC committee ଅଛି। ସେ ଯେ ମେମ୍ବର କେବଳ ଆମର ଚେୟାରମ୍ୟାନକୁ ତାଙ୍କ ପଦବୀଟା ଚାଲିଯାଇଛି। ସେ ଅଛନ୍ତି, ବର୍ତ୍ତମାନ ମେମ୍ବର ଅଛନ୍ତି।
ଚେୟାରମ୍ୟାନ ପଦବୀ
ସେ ତାଙ୍କ ପଦବୀ ଯାଇଛି ମାନେ କ'ଣ, ସେ ଚେୟାରମ୍ୟାନ ନାହାନ୍ତି। ବର୍ତ୍ତମାନ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେ ଆମର ଯେ ଆମର ଚାର୍ଜ ସ୍କୁଲ ଟୋଟାଲି ଆପଣମାନେ ସିଏ ତ ଟୋଟାଲି ଏଠି ସ୍କୁଲକୁ ଆସୁନଥିଲେ ବୋଲି ତାଙ୍କ ପଦବୀ ଯାଇଛି।
ଜାତି ପାଇଁ ପୁରା ଖାତା
ଆମେ ତ ଜାଣିବି ନାହୁଁ ତାଙ୍କ ପଦବୀ ଗଲା। ଆମେ ଯେଉଁ ରେଜୁଲେସନ୍ ସ୍କୁଲରେ ହୁଏ, 2ଟା, 3ଟା, 4ଟା ମିଟିଂ ଡାକ ରେଜୁଲେସନ୍ ହୁଏ। ରେଜୁଲେସନ୍ ଯଦି ସେ ନ ଉପସ୍ଥିତ ରୁହନ୍ତି, ତାହେଲେ ତାଙ୍କ ଅଟୋମେଟିକ୍ ପଦବୀଟି ଚାଲିଯାଏ।
ସେ ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ କେତେ ସତ୍ୟତା ଅଛି ଜାଣିଛନ୍ତି?
ପୁରା ମିଛ କଥା କହୁଛନ୍ତି। ଆପଣ ସମସ୍ତଙ୍କୁ ପଚାରିପାରନ୍ତି, ଆହୁରି ତ SMC member ମାନେ ଅଛନ୍ତି। ମୁଁ ତ ଏଇ 2 ମାସ ହେଲା ଆସି ବସିଛି, ୟା ଭିତରେ ମୁଁ ଜାଣିନଥିଲି କ'ଣ କ'ଣ ହେଇଛି। ଯେବେଠୁ ଆମର ନୂଆ ଦିଦି ଚାର୍ଜ ନେଇଛନ୍ତି, ସେ ସେବେଠୁ ଡାକିଲାରୁ, କାହିଁକିନା ତାଙ୍କ ପଛରେ ବହୁତ ଏମାନେ ଚକ୍ରାନ୍ତ କରୁଥିଲେ ତାଙ୍କୁ ବାହାର କରିବା ପାଇଁ।
କମିଟିରେ ଆହୁରି ସେ କାଷ୍ଟ ଲୋକ ଅଛନ୍ତି?
ହଁ, ଅଛନ୍ତି, ଏଇ ଅଛନ୍ତି ତାକୁ।
ଠିଆ ଠିଆ।
ହଁ, କୁହନ୍ତୁ, ଆପଣ ଠିଆ ହେଇ କୁହନ୍ତୁ।
ଆପଣ ଏଠି କୁହନ୍ତୁ।
ଆପଣ ଠିଆ ହେଇ କୁହନ୍ତୁ।
ସବୁ ଅଛନ୍ତି, ଆହୁରି ଆମ ମେମ୍ବର ମାନେ ସବୁ ଅଛନ୍ତି।
ନା, ସେଇ ଏକଲା ପ୍ରେସିଡେଣ୍ଟ?
ଆପଣ ଏଠିକି ଚାହାନ୍ତୁ, ଏଠିକି ଚାହିଁକି କୁହନ୍ତୁ।
ଆଜ୍ଞା।
ପ୍ରେସିଡେଣ୍ଟ ଯୋଉ କାଷ୍ଟର ଅଛନ୍ତି, ସେଇ କାଷ୍ଟର ସେ କମିଟିରେ ଆଉ ସବୁ ଲୋକ ସେ ଏମିତି କାହିଁ କମ୍ପ୍ଲେନ୍ କରୁଛନ୍ତି?
ହଁ, ଅଛନ୍ତି, ଆହୁରି ଅଛନ୍ତି। ସେ ମିଛରେ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେ ତ ଟୋଟାଲି ସ୍କୁଲକୁ ଆସନ୍ତା ନାହାନ୍ତି 4 ମାସ ହେଲା ଟୋଟାଲି। ଆପଣ ବୁଝିବେ ବି ଯେ ଦିଦିକୁ ପଚାରି ବୁଝିବେ କି ଆପଣ ଯାଇକି ବିଓ ଅଫିସରେ ବୁଝିପାରନ୍ତି, ଆମର ଖାତା ବି ଚେକ୍ କରିପାରନ୍ତି। MDM ପଇସା 3 ମାସ 4 ମାସ ହେଲା ପୁରାପୁରି ବନ୍ଦ କରି ରଖିଲେ। ପିଲାମାନେ ଖାଇବା ପାଇଁ ପାଇଲେନି। ତାଙ୍କ ପଇସା ବହୁତ କଷ୍ଟରେ ଦିଦି ଚଳେଇଛନ୍ତି। ତାଙ୍କ ଦରମା ପଇସା ବି, ୟୁନିଫର୍ମ, ପିଲାଙ୍କର ଯେଉଁ ୟୁନିଫର୍ମ ଆସିଲା।
କ'ଣ ଦାବି ରଖିବେ?
ଏବେ ଦାବି ରଖୁଛି ଯେ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍କୁଲର କାମ ଯାହା ଦେଖୁଛନ୍ତି ଆପଣ, ଟୋଟାଲି ସ୍କୁଲର
କାମ କରୁଛି।
ଏଇ ଯେ ଯେଉଁ ଉତ୍ତେଜନା ଦେଖାଦେଇଛି ଆପଣଙ୍କ ସ୍କୁଲରେ, କିଛି ଗାର୍ଡ଼ିଆନ ବା ଅଭିଭାବକ ଯେଉଁମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କ ନାଁରେ ଗୁରୁତର ଅଭିଯୋଗ ଆଣୁଛନ୍ତି, ଛୁଆଙ୍କର ଖାଦ୍ୟରେ ମାନ ଠିକ୍ ରହୁନି, ରାସ୍ତା ଆପଣଙ୍କର ବାଡ଼ ନାହିଁ, ପାଇଖାନା ନାହିଁ, ପାଠପଢ଼ା ଠିକ୍ ହେଉନି, ଛୁଆମାନେ ଚିଠି ନେଇକି ଯାଉଛନ୍ତି ଘରକୁ ଘର ଡାକିବାକୁ, ଏସବୁ ଉପରେ କ'ଣ କହିବେ ଆପଣ?
ଏଗୁଡ଼ା କିଛି ନାହିଁ। ମୁଁ ଚାର୍ଜ ନେଲା ପାଖରୁ ସ୍କୁଲରେ କୌଣସି ଗ୍ରାଣ୍ଟରୁ ପଇସା ପତ୍ର ଆସିନାହିଁ।
ତେଣୁ ଯାହାକି ଯେତେବେଳେ ଚାର୍ଜ ବି ନିଏ, କିଛି ସାର୍ ବି ପଇସା ପତ୍ର ଟୋଟାଲ କିଛି ଦେଇନଥିଲେ। ନିଜ ହାତରୁ ସବୁ ମଧ୍ୟାହ୍ନ ଭୋଜନ ଚଳେଇଥିଲି। ଏଠି ଯେଉଁ ପ୍ରେସିଡେଣ୍ଟ ଆମର ଲାଲ ବାହାଦୁର ସିଂ ଥିଲେ, ସିଏ ଦସ୍ତଖତ ମାରନ୍ତିନି ଆମର ଚେକ୍ରେ। ପଇସା ପତ୍ର ଉଠିବାରେ ମିଟିଂ ଡାକେ, ମିଟିଂରେ ଆସୁନାହାନ୍ତି। ତେଣୁ ବାଧ୍ୟ ହେଇକି ମୁଁ ବିଓ ସାର୍ଙ୍କୁ ବହୁତ ଥର ଜଣେଇଲି। ଜଣେଇଲା ପରେ
ସେ କହୁଥିଲେ, ସେ କହିଲେ ଯେଉଁ ଜାତି ପାଇଁ ତାଙ୍କୁ ଖାତାପତ୍ର ଛୁଇଁତେ ଦିଆଯାଉ
ଆଦିବାସୀ ବୋଲି ତାଙ୍କ ଖାତାପତ୍ର ଛୁଇଁତେ ଦେଉନଥିଲେ।
ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା, ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା।
ପିଲାଙ୍କୁ ଷ୍ଟାଇପେଣ୍ଡ ପଇସା ବି ଉଠେଇକି ତାଙ୍କୁ ଦିଆ ହଉନି।
କେମିତି ଉଠିବି? ପ୍ରେସିଡେଣ୍ଟ ସାଇନ୍ ମାନେ ତ ମୁଁ ଉଠେଇବି। ପ୍ରେସିଡେଣ୍ଟ ସାଇନ୍ ନ ମାନେ ମୁଁ ଏକା କ'ଣ ଉଠିପାରିବି ଜଏଣ୍ଟ ପାସବୁକ୍ର?
ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି?
ପ୍ରେସିଡେଣ୍ଟ ନାହାନ୍ତି। ପ୍ରେସିଡେଣ୍ଟ 4-5 ମାସ ଧରିକି ସାଇନ୍ କଲେ ନାହିଁ।
କିଏ
ଯେତେ ଥର ତାଙ୍କ ଘରକୁ ବି ମଧ୍ୟ ଯାଇଛି ମୁଁ, ସେ ଆଜି ଯିମି କାଲି ଯିମି କହିକି ଆସିଲେ ନାହିଁ।
ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି?
ଏବେ ନାହାନ୍ତି। ଏବେ ବାଧ୍ୟ ହୋଇକି ଆମର ବିଓ ସାର୍ CRCC ନାମରେ ଜଏଣ୍ଟ ଆକାଉଣ୍ଟ କଲେ। ଜଏଣ୍ଟ ଆକାଉଣ୍ଟ କଲା ପରେ 5 ମାସ ପରେ ଯାଇକି ଆମେ MDM ପଇସାଟା ଉଠିଲୁ। ସାର୍ MDM ଆଉ ୟୁନିଫର୍ମ ବାବଦରେ କି ଚିଠି କଲେ। ତେଣୁ ଆଉ ଷ୍ଟାଇପେଣ୍ଡ ପଇସା ମୁଁ କେମିତି ଦେବି?
ଆଚ୍ଛା, ଯୋଉ ସ୍କୁଲର ଯୋଉ ଇଏ ପାଇଖାନାରେ ଯୋଉ ଚାବି ପଡୁଛି, ପିଲା ଯାଇକି ଘରେ ଯାଉଛନ୍ତି।
କାମ ହଉଛି, ଯେତେବେଳେ ପାଇଖାନା ନଥିଲା, ମୁଁ ଏଇ ମିଟିଂ ହେଲା ବେଳକୁ ସରପଞ୍ଚ ଆସିଲେ। ମୁଁ ତାଙ୍କୁ ଅନୁରୋଧ କରି କହିଲି ଯେ ପାଇଖାନା ନାହିଁ, ପିଲା ବାହାରକୁ ଯାଉଛନ୍ତି। ସରପଞ୍ଚ କହିଲେ ଯେ ଠିକ୍ ଅଛି, ଆମେ କିଛି ପଇସା ଆମ ପଞ୍ଚାୟତରୁ ଦେବା, ତେଣୁ ସେଟା କମିଟି ମାଧ୍ୟମରେ କାମ କରିକି ସେମାନେ କରିବେ।
କେତେ ଟଙ୍କାର କାମ ଆସିଥିଲା ସେଟା?
ସେଟା ତାଙ୍କର କେତେ ଟଙ୍କାର ଆସିଥିଲା ମୁଁ ତ ଜାଣେ ନାହିଁ, ତଥାପି ତାଙ୍କର
କେତେ ଦିନ ହେଲା କାମ ଚାଲୁ ରହିଛି?
ଚାଲୁ ଏଇ ଆଗରୁ ତ ନଥିଲା ସେ କିଛି, ତାପରେ ଏଇ ମାସେ 15 ଦିନ ହେଲା କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହୋଇନାହିଁ।
ଲୋକ କହୁଛନ୍ତି 2.5 ବର୍ଷ ହେଇଗଲା କାମ ଚାଲିଛି। 2.5 ଲକ୍ଷ ଟଙ୍କାର କାମ।
ନା ନା, ଅଢ଼େଇ ବର୍ଷ ମୁଁ ତ ଚାର୍ଜ ନେଲି ଜୁନ ପାଖରୁ, 2.5 ବର୍ଷ ହେଲା କି କେତେ ବର୍ଷ ହେଲା?
ଆପଣ ଆସିବା ପାଖରେ ଦେଖୁଛନ୍ତି କାମ ଚାଲିଛି?
କାମ ନା।
ଆପଣ ଆସିବାର କେତେ ମାସ ପରେ କାମ ଆରମ୍ଭ ହେଲା?
ମୁଁ ଆସିଛି ସ୍କୁଲ, ମୁଁ ତ ଏଠି ରହିଛି, କିନ୍ତୁ ମୁଁ ଯୋଉ ଚାର୍ଜ ନେଲି, ଚାର୍ଜ ନେଲା ପରେ ଏଇ ମାସେ 15 ଦିନ ହେଲା କାମ ଚାଲିଛି। ତେଣୁ ତାର ପାଇଖାନା ଗୋଟେ ଟାଙ୍କି ହେଇଛି, ତାର ଛାତ ପଡ଼ିନାହିଁ, ତେଣୁ ପାଇଖାନାର ବ୍ୟବହାର କେମିତି ହବ?
ଆପଣ ବିଦ୍ୟାଳୟରେ କେତେଟା ଶୌଚାଳୟ ଆଉ ପରିସ୍ରାଗାର ଅଛି?
ଶୌଚାଳୟ ନାହିଁ, ପରିସ୍ରାଗାର ଟୋଟାଲ ନାହିଁ।
ଷ୍ଟାଫ ମାନେ ଯାଉଛନ୍ତି ରୁହନ୍ତୁ?
ଷ୍ଟାଫ ମାନେ ସେଇ ଗୋଟେ ଯାହା ଅଛି ଷ୍ଟାଫ ମାନଙ୍କ ପାଇଁ, ପିଲାଙ୍କ ପାଇଁ ଗୋଟେ ଅଛି ଯଦି ବା ସେଠି ପାଣି ଯାଉନାହିଁ।
ଏମିତି କିଛି ଅଛି କି ଆପଣ ପିଲାମାନେ ଯିବେ ବାହାରକୁ, ଆପଣମାନେ ଯିବେ ଶୌଚାଳୟ ବାହାର କରିବେ?
ନା, ନା। ନା ନା, ପିଲାମାନେ ବାହାରକୁ ଯାଉନାହାନ୍ତି, ଯାଇ ଯାଉଛନ୍ତି ଏକା ବେଳେ ସମସ୍ତେ ଯାଇପାରିବେ।
ଆପଣ ଦିଦି ଆପଣ ଦିଦି କେତେ ଦିନ ହେଇଯିବ ସ୍କୁଲରେ ଆପଣ ଚାକିରି କରୁଛନ୍ତି?
ମୁଁ ଚାକିରି କରିଛି 10-12 ବର୍ଷ ହେଇଗଲାଣି।
ଆଚ୍ଛା, ଏ ପାଇଖାନା ସମସ୍ୟା କେବେଠୁ ଆପଣ ଜାଣିଛନ୍ତି?
ପାଇଖାନା ସମସ୍ୟା ସେ ସାର୍ଙ୍କ ସମୟରୁ ବି ଥିଲା। ତେଣୁ ସେତେବେଳେ କିଛି ଅଭିଯୋଗ ହଉନଥିଲା, ତାର ଯାହା ବି କରିଦଉଥିଲେ।
ପିଲା ଯାଇକି ଘରେ ଆଡଜଷ୍ଟ କରିଦଉଥିଲେ।
କିନ୍ତୁ ଏବେ ମୁଁ ଚାର୍ଜ ନେଲା ବେଳକୁ ସମସ୍ତଙ୍କର ଅଭିଯୋଗ ଯେ ମୁଁ କିଛି କରିପାରୁନି ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଥ୍ରୁର କିଛି ପଇସା ଆସିନାହିଁ।
ଠିକ୍ ଅଛି।